ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଯାଉଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ପ୍ରତିରକ୍ଷା ବିଭାଗ କାର୍ଯ୍ୟାଳୟ। ଏବଂ ଲଦାଖ ଏଲ୍ଏସିରେ ଚୀନ ସହିତ ବିବାଦ ଚାଲିଥିବା ବେଳେ ରକ୍ଷାମନ୍ତ୍ରୀଙ୍କର ଏହି ଘୋଷଣାର ଗୋଟେ ବଡ଼ ଗୁରୁତ୍ୱ ରହିଛି। ଅନୁମାନ କରାଯାଉଛି, ଚୀନରୁ ଆମଦାନୀ ନେଇ ନେଗେଟିଭ୍ ସୂଚୀ ସମ୍ପର୍କରେ କିଛି ଘୋଷଣା କରିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେଭଳି ତେଜସ୍ ବିମାନ ଡିଲ୍ ସମ୍ପର୍କରେ କହିବା ନେଇ ମଧ୍ୟ ଅଟକଳ କରାଯାଉଛି। ଏବଂ ଇଏ ଗୋଟେ ବଡ଼ ଖବର, ଯାହା ଖାଲି କୁହାଯାଇଛି, ପ୍ରତିରକ୍ଷା ବିଭାଗ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି ସେଥିରେ କୁହାଯାଇଛି ଯେ ପ୍ରତିରକ୍ଷା ମନ୍ତ୍ରୀ କେବଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଜି 10ଟା ବେଳେ କରିବେ। କିନ୍ତୁ କ'ଣ ଏଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏ ନେଇକି ଅଟକଳ ବିଭିନ୍ନ ବର୍ଗରୁ ଚାଲିଛି। ଏବଂ ଯେତେବେଳେ ଏଲ୍ଏସିରେ, ଲଦାଖରେ ଏଲ୍ଏସିରେ ଯେଉଁଭଳି ଭାବରେ ଚାଲିଛି ଚୀନ ସହିତ ବିବାଦ, ଉତ୍ତେଜନା, ତାକୁ ନେଇକି କିଛି ପ୍ରତିକ୍ରିୟା ରଖିବେ କି, ଏ ନେଇକି ଅନୁମାନ କରାଯାଉଛି। ଏହା ସହିତ ଚୀନରେ ଯେଉଁ ଆମଦାନୀ ରହିଛି ଲିଷ୍ଟ, ଯେଉଁ ନେଗେଟିଭ୍ ସୂଚୀ ସମ୍ପର୍କରେ କିଛି କହିବାକୁ ଯାଉଛନ୍ତି କି ପ୍ରତିରକ୍ଷା ମନ୍ତ୍ରୀ, ଏକୁ ନେଇକି ମଧ୍ୟ ଅଟକଳ କରାଯାଉଛି। ସମସ୍ତଙ୍କର ରହିଛି ନଜର, କ'ଣ କହିବାକୁ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମେ ଯାହା ବର୍ତ୍ତମାନ ଆସିକି ପହଞ୍ଚିଛି ଖବର, ଯାହା ପ୍ରତିରକ୍ଷା ମନ୍ତ୍ରୀ ଯେଉଁଭଳି ଭାବରେ ନିଜେ ଟ୍ୱିଟ୍ କରୁଛନ୍ତି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ 101 ଆଇଟମ୍ର ଗୋଟେ ଲିଷ୍ଟ ବା ତାଲିକା ପ୍ରସ୍ତୁତ କରିଛି, ଯେଉଁଠି ଇମ୍ପୋର୍ଟ ବା ଆମଦାନୀ ଉପରେ ଗୋଟିଏ ସମୟସୀମା ବାହାରକୁ ନେଇକି ଆମଦାନୀ ଉପରେ ହୁଏତ ତା ଉପରେ ଗୋଟେ କଟକଣା ଜାରି କରାଯାଇପାରେ। ପ୍ରତିରକ୍ଷା କ୍ଷେତ୍ରରେ ସେଲ୍ଫ ରିଲାଏଣ୍ଟ ବା ଆତ୍ମନିର୍ଭର ହେବା ପାଇଁ ହିଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକଥା କହିବାକୁ ଯାଉଛନ୍ତି। ରାଜନାଥ ସିଂଙ୍କର ଯାହା ରହିଛି tweet, "Taking cue from that evocation", ଯେଉଁଭଳି ଭାବରେ କହିଛନ୍ତି, ଯେତେବେଳେ ଆତ୍ମନିର୍ଭରର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେତେବେଳେ କିଭଳି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭର ହେଇପାରିବେ, ସେ କଥାକୁ ନେଇକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଟ୍ୱିଟ୍ରେ ଦର୍ଶାଇଛନ୍ତି। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ବା ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଗୋଟିଏ ପ୍ରସ୍ତୁତ ହେଇକି ରହିଛି ଆତ୍ମନିର୍ଭର ଭାରତକୁ ନିଜର କରିବା ପାଇଁ ବା ଏ କ୍ଷେତ୍ରରେ ନିଜକୁ ଆଣିବା ପାଇଁ, ଆତ୍ମନିର୍ଭର ଭାରତ କିଭଳି ହେଇପାରିବ ପ୍ରତିରକ୍ଷା କ୍ଷେତ୍ରରେ। Ministry of Defense will introduce import embargo on 101 items beyond given timeline to boost indigenization of defense production. 101ଟି ଆଇଟମ୍ ବା ଯେଉଁ ଜିନିଷ ରହିଛି, ଦ୍ରବ୍ୟ ରହିଛି, ତାପରେ ଗୋଟେ ଏମ୍ବାର୍ଗୋ ତିଆରି କରାଯାଇଛି। ଗୋଟେ ଟାଇମ୍ ଲାଇନ୍ ବା ସମୟ ସୀମା ଭିତରେ ତାପରେ ଗୋଟେ କଟକଣା ଲାଗିଯିବ, ଏଇଥିପାଇଁ ଯେ ସେସବୁ ଜିନିଷରେ ନିଜେ ଭାରତ ଆତ୍ମନିର୍ଭର ହେଇପାରିବ। ଏଇଟାକୁ ନେଇକି ପ୍ରତିରକ୍ଷା ମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ ରହିଛି, ଇଏ ଯାହା ସାମ୍ନାକୁ ବର୍ତ୍ତମାନ ଆସୁଛି, 101 ଆଇଟମ୍ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଫିସିଆଲି ବ୍ୟାନ୍ କରାଯାଇଛି କୁହାଯାଇପାରିବ 101ଟି ଆଇଟମ୍, ଯେଉଁଟାକୁ ନେଇକି ଭାରତ ଏବେ ଆତ୍ମନିର୍ଭର ହେବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆତ୍ମନିର୍ଭର ଭାରତର ନାରା ଦେଇଛନ୍ତି, ତାକୁ ଗୋଟେ ବଳ ଦେବା ପାଇଁ, ତାକୁ ଟିକେ ଆଗକୁ ନେବା ପାଇଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ବା ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ 101ଟି ଆଇଟମ୍ ଆମଦାନୀ ଉପରେ କଟକଣା ଲଗାଇବ। ଏବଂ ଯେଉଁ କଥା କହୁଛନ୍ତି ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ବିଦେଶ ନୀତି ବିଶେଷଜ୍ଞ। ଏବଂ ଡକ୍ଟର ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଯାହା ବର୍ତ୍ତମାନ ଏଇ 2-3 ମିନିଟ୍ ଆଗରୁ ଯାହା ନିଜେ ପ୍ରତିରକ୍ଷା ମନ୍ତ୍ରୀ ବି ଟ୍ୱିଟ୍ କରିକି ଜଣାଇଛନ୍ତି, ଆତ୍ମନିର୍ଭର ଭାରତ ଯେମିତି ମୋଦି ଗୋଟେ ଦେଇଛନ୍ତି ନାରା, ଏକୁ ଗୋଟେ ବଳ ଦେବା ପାଇଁ ବା ଏକୁ ୟା ଉପରେ ଅଧିକ କାମ କରିବାକୁ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଆତ୍ମନିର୍ଭର ହେବାକୁ ଯାଉଛି। ସେଥିପାଇଁ ଚାଇନା ପାଖରୁ ଯେଉଁ 101 ଆଇଟମ୍ ଉପରେ ଗୋଟେ ପ୍ରକାର ଅଫିସିଆଲି ବ୍ୟାନ୍ ଲଗାଯାଇଛି, ନିଷେଧାଜ୍ଞା କରାଯାଇଛି ଏବଂ 101 ଆଇଟମ୍ ଉପରେ ଆପଣଙ୍କର ମତ, ପ୍ରାଥମିକ ମତ ଜାଣିବାକୁ ଚାହିଁବୁ।
ନାଇଁ, ଦେଖନ୍ତୁ, ଆମର ଡିଫେନ୍ସ ସେଗମେଣ୍ଟରେ ଆମର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ଜରୁରୀ, କାହିଁକିନା ଆମର ଯେତେ ମିଲିଟାରୀ ହାର୍ଡୱେର ଆମେ ଆମ ପାଖରେ ଅଛି, ତାର ପାଖାପାଖି ମୋର ଦେନ୍ 80% ଆମେ ବାହାରୁ ଇମ୍ପୋର୍ଟ କରୁଛୁ ଏବଂ ବେଳେବେଳେ ଆମେ ଗୋଟିଏ ଦେଶ ଉପରେ ବହୁତ ଡିପେଣ୍ଡେଣ୍ଟ ରହୁ। ଯେମିତି ଆମର ଟୋଟାଲ ଇମ୍ପୋର୍ଟ ମିଲିଟାରୀ ହାର୍ଡୱେରର ପାଖାପାଖି 90% ଆମେ ରଷିଆରୁ ଆଣୁଛୁ, କିଛି ଇସ୍ରାଏଲରୁ ଆଣୁଛୁ। ତେଣୁ ବର୍ତ୍ତମାନ ଆମର ନିଜର ଡିଫେନ୍ସ ସେକ୍ଟରର ଯୋଉ production capacity, in house production capacity, particularly armaments ଉପରେ, ହେଲା କି, ଯୋଉ ଗୋଳା ବାରୁଦ ହେଲା ବା ଯୋଉ ଆମେ ମିସାଇଲ୍ସ ୟୁଜ କରୁଛନ୍ତି, ମିସାଇଲର ଯୋଉ ମ୍ୟାଟେରିଆଲ୍ସ ଆମେ ୟୁଜ କରୁଛନ୍ତି, ଏସବୁ ଉପରେ ଆମକୁ ଇଣ୍ଡିପେଣ୍ଡେଣ୍ଟ ହବାର ଆବଶ୍ୟକତା ଅଛି। ଇନଫ୍ୟାକ୍ଟ ମୋଦି ଗଭର୍ଣ୍ଣମେଣ୍ଟ 2014ରୁ ଆସିଲା ପରେ ଡିଫେନ୍ସ ସେକ୍ଟରରେ ଆମର ଇନହାଉସ୍ ପ୍ରଡକ୍ସନ ବା ଆମର ଯୋଉ ଏକ୍ସପୋର୍ଟ କାପାସିଟି ଅଛି, ତାକୁ ଡେଭଲପ କରିବା ପାଇଁ ଚେଷ୍ଟା ଚାଲିଛି। ଯେମିତି ଆମେ ଦେଖନ୍ତୁ, ବ୍ରାହ୍ମୋସ ମିସାଇଲ ସପ୍ଲାଏ କରିବା ଆରମ୍ଭ କଲେଣି, ହେଲା କି? ଆମେ ଅଦର କିଛି ହେଲିକପ୍ଟର୍ସ ଆମେ ବାହାରକୁ ସପ୍ଲାଏ କଲେଣି। ଆମେ ଏକ୍ସପେକ୍ଟ କରୁଛୁ ବାୟ 2025 ଆମର ଯୋଉ ଟୋଟାଲ ଡିଫେନ୍ସ ଏକ୍ସପୋର୍ଟ କୁ ଆମେ ପାଖାପାଖି 20ରୁ 30 ବିଲିୟନ ଡଲାରରେ ପହଞ୍ଚେଇବା, ଯୋଉଟା କି ବର୍ତ୍ତମାନ ସିଙ୍ଗଲ ଡିଜିଟରେ ଅଛି, 2 ଟୁ 3 ବିଲିୟନ ଡଲାରରେ ଅଛି। ତେଣୁ ଏହା ଦ୍ୱାରା କଣ ହବ? ଆମର ନିଜର ଡିଫେନ୍ସ କାପାସିଟି ବଢିବ, ଆମେ ବାହାରକୁ ଏକ୍ସପୋର୍ଟ କରିପାରିବା, ଆମର ଗୋଟେ ଡିଫେନ୍ସ ମାର୍କେଟ କ୍ରିଏଟ ହବ, ଆମର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବଢିବ, ଆମକୁ ବିଦେଶୀ ମୁଦ୍ରା ମିଳିବ। ଏବଂ ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯୋଉ କ୍ରୁସିଆଲ ମୋମେଣ୍ଟରେ, particularly during the time of war, ଆମକୁ ଆଉ ବେଶୀ ବାହାର ଶକ୍ତି ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡିବ ନାହିଁ।
ନା, ଇଏ ତ ଗୋଟେ ନିଶ୍ଚିତ ଭାବରେ ଆତ୍ମନିର୍ଭର, କିନ୍ତୁ ୟା ପାଇଁ ଆମର ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯୋଉ ପ୍ରକାର ଜ୍ଞାନକୌଶଳ ଦରକାର ବା ଆମେ କେତେ ଅଧିକ ନୋଟ୍, ଆପଣ ଯେମିତି କହିଲେ, ନିଶ୍ଚିତ ଭାବରେ ଆମେ ଧୀରେ ଧୀରେ ଆତ୍ମନିର୍ଭର ହେଉଛୁ ବା ଆମ ପାଖେ ଆମର ଯେଉଁ ପ୍ରଯୁକ୍ତି ବିଜ୍ଞାନ କଥା କୁହନ୍ତୁ, ଆମ ବୈଜ୍ଞାନିକମାନଙ୍କ ପାଖରେ, ଡିଆରଡିଓ ପାଖରେ ବହୁତ ଅଛି, ଆମେ ବହୁତ କିଛି କରିଛେ। କିନ୍ତୁ ଯେଉଁ ଯେଉଁ କଥା, ଯେଉଁ 101 ଆଇଟମ୍ କଥା ମୁଁ କହୁଛି, ଯେମିତିକି ନିଜେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଯେଉଁଥିରେ ଆର୍ଟିଲେରୀ ଗନ୍ସ ରହୁଛି, ଆସଲ୍ଟ ରାଇଫଲ ରହୁଛି, ଏଲସିଏଚ୍ ରହୁଛି, ରାଡର୍ସ, ସୋନର ସିଷ୍ଟମ୍ସ, ଇଏ ବହୁତ ଗୁଡ଼ାକ 101 ଆଇଟମ୍ ଏବଂ 260 ପର୍ଯ୍ୟନ୍ତ ଯିବା କଥା ଏବଂ 2020ରୁ 2024 ସମୟ ସୀମା ଦିଆଯାଇଛି। ଏଇ ଟାଇମ୍ ଭିତରେ ଧୀରେ ଧୀରେ ଏଗୁଡ଼ାକ ଆଉ ଆମଦାନୀ କରିବାକୁ ବ୍ୟାନ୍ କରିଦିଆଯିବ। ତା ଭିତରେ ଆମେ କେତେ ସେଲ୍ଫ ରିଲାଏଣ୍ଟ ହେଇପାରିବା ଡକ୍ଟର ସାହୁ, ଏବଂ ଏଇଟାକୁ ନେଇକି ଆମେ ସେଇ ସ୍ତରରେ ପହଞ୍ଚି ଯାଇଛେ ତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ କି ବର୍ତ୍ତମାନ?
ହଁ, ଦେଖନ୍ତୁ, ଆମେ ପହଞ୍ଚିବା ପାଇଁ ଡେଫିନେଟଲି ଏଇଟା ଗୋଟେ କ୍ରିଟିକାଲ ଆସ୍ପେକ୍ଟ, କିନ୍ତୁ ଆଟ୍ the same time ଆପଣ ଦେଖନ୍ତୁ, ଆମର ଟେକ୍ନିକାଲ ନୋ ହାଉ ଆମ ପାଖରେ ପ୍ରାୟ ଅଛି। ଦେଖନ୍ତୁ, ଆମେ ସିଭିଲିଆନ ନ୍ୟୁକ୍ଲିୟର ଏନର୍ଜିରେ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି, ଆମେ ମିଲିଟାରୀ ନ୍ୟୁକ୍ଲିୟର ଟେକ୍ନୋଲୋଜିରେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ, ଆମେ କାହାଠୁ ଆଣିନାହାନ୍ତି, ନିଜେ ଡେଭଲପ କରିଛନ୍ତି। India is now a nuclear power on its own, ହେଲା କି? ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର ଗୋଟେ larger military industrial complex develop ହବାର ଅଛି। ତେଣୁ ଯୋଉ କ୍ରିଟିକାଲ ଟେକ୍ନୋଲୋଜି କଥା ଆପଣ କହୁଛନ୍ତି, ସେଇ କ୍ରିଟିକାଲ ଟେକ୍ନୋଲୋଜିର ପାଖାପାଖି 90% ଟେକ୍ନିକାଲ ନୋ ହାଉ ଆମ ପାଖରେ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଯେମିତି ଆଗରୁ ଡିଫେନ୍ସ ସେକ୍ଟରଟା କମ୍ପ୍ଲିଟଲି ପବ୍ଲିକ ସେକ୍ଟର କୁ କନଫାଇନ କରି ରଖା ହେଇଥିଲା, କେବଳ ଗଭର୍ଣ୍ଣମେଣ୍ଟ ହିଁ ତା ଦେହରେ ପ୍ରଡକ୍ସନ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲା, ପ୍ରାଇଭେଟ ପ୍ଲେୟର ମାନଙ୍କୁ ଆଲାଉ କରାହଉନଥିଲା। ତେଣୁ କମ୍ପିଟିସନ ଆସୁନଥିଲା ଏବଂ ଏଇଟା ହଉଛି କ୍ୟାପିଟାଲ ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି, ବହୁତ କ୍ୟାପିଟାଲ ଏଥିପାଇଁ ଦରକାର। ତେଣୁ ଯେବେଠୁ 2014 ପରେ ମୋଦି ଗଭର୍ଣ୍ଣମେଣ୍ଟ ଆସିଛନ୍ତି ଏବଂ ଡିଫେନ୍ସ ସେକ୍ଟରକୁ ଲିବରାଲାଇଜ କରିଛନ୍ତି, ପ୍ରାଇଭେଟ ସେକ୍ଟରକୁ ଆଲାଉ କରାହେଇଛି ଏଣ୍ଟ୍ରି କରିବା ପାଇଁ, ଟିପିକାଲି କେବଳ ନ୍ୟୁକ୍ଲିୟର ସେକ୍ଟର ଛାଡ଼ିଦେଲା ପରେ ଆଉ ପ୍ରାୟ ସବୁ ସେକ୍ଟରରେ ପ୍ରାଇଭେଟ କମ୍ପାନିଜକୁ ଆଲାଉ କରାହେଇଛି। ତେଣୁ ୟା ଦ୍ୱାରା ଆମକୁ ଧୀରେ ଧୀରେ କ୍ୟାପିଟାଲ ମିଳିବା ଆରମ୍ଭ ହେଲାଣି।